ଦେଖନ୍ତୁ, ଏ 20 ନମ୍ବର କ୍ୱେଶ୍ଚନ ବା 20 ନମ୍ବର କ୍ୱେଶ୍ଚନଟାକୁ ଆମେ ସଲ୍ଭ କରିବା। ଏ 20 ନମ୍ବର କ୍ୱେଶ୍ଚନଟା ସବୁଠୁ ବଢିଆ କ୍ୱେଶ୍ଚନ କହିପାରିବା। ଏ କ୍ୱେଶ୍ଚନ ବାରମ୍ବାର ଏକ୍ସାମରେ ବହୁତ ଥର ଏଇ ଟାଇପର କ୍ୱେଶ୍ଚନ ଆସୁଛି। ତେଣୁ ଏ କ୍ୱେଶ୍ଚନକୁ ଆମେ କେବେ ଇଗ୍ନୋର କରିପାରିବା ନାହିଁ କି କେବେ ଆମେ ୟାକୁ ଛାଡ଼ିକି ଯାଇପାରିବାନି, କାରଣ ଏଇଭଳିଆ କ୍ୱେଶ୍ଚନ, ଏଇ ଟାଇପର କ୍ୱେଶ୍ଚନ ବାରମ୍ବାର ଆସୁଛି। ତେଣୁ ଆପଣମାନେ ଏ କ୍ୱେଶ୍ଚନକୁ ସଲ୍ଭ କରିବା ପୂର୍ବରୁ ଆପଣମାନେ ପ୍ରଥମତଃ ଧୈର୍ଯ୍ୟର ସହିତ ଏ କ୍ୱେଶ୍ଚନକୁ କିଭଳି ସଲ୍ଭ ହେଉଛି ଧୈର୍ଯ୍ୟର ସହିତ ଶୁଣିବାକୁ ଚେଷ୍ଟା କରନ୍ତୁ, ତାହେଲେ ଯାଇକି ବୁଝିପାରିବେ। ମୁଁ ବହୁତ ସହଜ ଉପାୟରେ ଆପଣଙ୍କୁ ଏ କ୍ୱେଶ୍ଚନକୁ ବୁଝେଇଦେବି ଯେ କିଭଳି ସଲ୍ଭ କରାଯିବ ଏଭଳିଆ କ୍ୱେଶ୍ଚନକୁ। ଏହାର ୟୁନିଟ୍ ଡିଜିଟ୍ ପଚାରିଛି। ଦେଖନ୍ତୁ, କ୍ୱେଶ୍ଚନଟା ପଚାରିଛି, "What is the unit digit in 3157 to the power 754?" ମାନେ 3157ର ପାୱାର 754 ର ୟୁନିଟ୍ ଡିଜିଟଟା କେତେ? ଦେଖନ୍ତୁ, ୟୁନିଟ୍ ଡିଜିଟ୍ ମାନେ କଣ ଆପଣ ଜାଣନ୍ତି? ଏକକ ସ୍ଥାନର ଅଙ୍କ। କଣ? ଏକକ ସ୍ଥାନର ଅଙ୍କକୁ କଣ କହନ୍ତି? ୟୁନିଟ୍ ଡିଜିଟ୍। ଏକକ ସ୍ଥାନର ଅଙ୍କ ପଚାରିଛି। ଏଇ ଏକକ ସ୍ଥାନର ଅଙ୍କଟା କେତେ ପଚାରିଛି। ମାନେ ଏଇ 3157 ଯିଏ ଅଛି, ୟାର ଏକକ ସ୍ଥାନ କିଏ? 7। 7ର ପାୱାର 754, ମାନେ 7କୁ 754 ଥର ଗୁଣିଲେ କେତେ ହବ ଏକକ ସ୍ଥାନର ଅଙ୍କ ବା ୟୁନିଟ୍ ଡିଜିଟଟା କେତେ ହବ, ଏ କ୍ୱେଶ୍ଚନରେ ପଚାରିଛି। ଯୋଉଟା କି ଇମ୍ପସିବୁଲ ଯେ 7କୁ 754 ଥର ମଲ୍ଟିପ୍ଲାଏ କରିକି ତାର ଏକକ ସ୍ଥାନ ଅଙ୍କ, ୟୁନିଟ୍ ଡିଜିଟ୍ ବାହାର କରିବା, it is not possible. ତେଣୁ ଏ କ୍ୱେଶ୍ଚନଟାକୁ କିଭଳି ସଲ୍ଭ କରାଯିବ, ସେଇଟା ହଉଛି ପ୍ରଥମତଃ ମାଇଣ୍ଡ ବା ଟ୍ରିକ୍ ଅନୁସାରେ ଆମେ ତାକୁ ସଲ୍ଭ କରିବା ଏବଂ ତାର ଇଜିଏଷ୍ଟ ମାନେ ଉପାୟଟା ମୁଁ ସବୁଠୁ ବତେଇଦେବି, ଆପଣମାନେ ଏଟାକୁ ସଲ୍ଭ କରିବେ। ଦେଖନ୍ତୁ, ଯୋଉ ପଚାରିଛି ଆମକୁ ଏକକ ସ୍ଥାନର ଅଙ୍କ, ମୁଁ ପ୍ରଥମେ ଆପଣଙ୍କୁ ଆଗେ ସିମ୍ପଲ ଏକ୍ସାମ୍ପଲଟେ ଦଉଛି, ଯୋଉ ସିମ୍ପଲ ଏକ୍ସାମ୍ପଲକୁ ଫଲୋ କରିକି ଆକୁ ସଲ୍ଭ କରିପାରିବେ। ଦେଖନ୍ତୁ, ପ୍ରଥମତଃ ମୁଁ ଯଦି କହିବି, ଗୋଟେ ପଚାରିଛି, suppose 12 to the power 4, 12 to the power 4, ଏହାର ଏକକ ସ୍ଥାନର ଅଙ୍କ କେତେ? ଏହାର ଏକକ ସ୍ଥାନର ଅଙ୍କ ଆପଣମାନେ ବାହାର କରିଦେଇ ପାରିବେ, ବହୁତ ଇଜି। କାରଣ ଯେହେତୁ ଇଏ ଛୋଟ ଅଙ୍କ ଏବଂ ଛୋଟ ପାୱାର ବା ଛୋଟ ଘାତ, ତେଣୁ ଆକୁ ଆପଣ ସଲ୍ଭ କରିଦେଇ ପାରିବେ, ମୁହଁରେ ବି କହିଦେଇ ପାରିବେ। କାରଣ ଏକକ ସ୍ଥାନର ଅଙ୍କ କିଏ? 2। 2କୁ ଚାରିଥର ମଲ୍ଟିପ୍ଲାଏ କରିବା, 2 ଇଣ୍ଟୁ 2 ଇଣ୍ଟୁ 2 ଇଣ୍ଟୁ 2, ଯିଏ ହବ 2 ଦୁନେ 4 ଦୁନେ 8 ଦୁନେ 16। 16 ହେଲେ ଏକକ ସ୍ଥାନର ଅଙ୍କ ହଉଛି 6। ତେଣୁ ଆନ୍ସରଟା ଏହାର 6 ହବ। କିନ୍ତୁ ଏ କେସରେ ତ ଏଟା ସମ୍ଭବ ନୁହଁ। ଏ କେସରେ କେମିତି କରିବା? ଏଟା ତ କେବେ 7କୁ 754 ଥର ମଲ୍ଟିପ୍ଲାଏ କରିକି ତାର ଏକକ ସ୍ଥାନ ଅଙ୍କ ବାହାର କରିବା, ଏହା ସମ୍ଭବ ନୁହଁ। ତେଣୁ ଏ କ୍ୱେଶ୍ଚନକୁ ସଲ୍ଭ କରିବା ପୂର୍ବରୁ ଏହାକୁ କିଭଳି କରିବା, ଦେଖନ୍ତୁ, ତାର ବାଟଟା ମୁଁ ବତେଇ ଦଉଛି। ଧୈର୍ଯ୍ୟର ସହିତ ଏ ବାଟଟାକୁ ଶୁଣନ୍ତୁ ବା ଏ ପ୍ରୋସେସଟାକୁ ଶୁଣନ୍ତୁ, ତାହେଲେ ଯାଇ ବୁଝିପାରିବେ। ଦେଖନ୍ତୁ, ଏଇ ଯୋଉ କହୁଛି କି 7କୁ 754 ଥର, ଆମ ଏକକ ସ୍ଥାନ ପଚାରିଛି, ତାମାନେ ଆମେ କାହାକୁ ଧରିବା? ଏଇ 7କୁ ଧରିବା। କାହାକୁ ଧରିବା? 7କୁ ଧରିବା। 7କୁ ଧରିଲେ ତାହେଲେ ଏଠି ଗୋଟେ ପ୍ଲାନ୍ ବତଉଛି। ଦେଖନ୍ତୁ, 7 ହେଉଛି ତାର ଏକକ ସ୍ଥାନ। ଆମକୁ ଏକକ ସ୍ଥାନର ଅଙ୍କ ବାହାର କରିବା ଦରକାର। ତାହେଲେ 7କୁ ମଲ୍ଟିପ୍ଲାଏ କରିବା, 7 କେ ସମାନ 7 ହେଲା, 7 କେ 7। ପୁଣି 7 ସତା 49, 49ରେ ଆମର କଣ ଦରକାର? 9 ଦରକାର ହେଲା। ତେଣୁ 7 କେ 7, ଏଇ 7ଟା ଏଠିକି ଆସିଲା। ଯେହେତୁ ଆମେ 7କୁ ଧରିଛେ, ତେଣୁ 7 ମଲ୍ଟିପ୍ଲାଏ ହେଲା। ତେଣୁ 49, 49ରେ 9 ଧରିବା, 9 ସତା 7 କୋଉଠି ଆସିଲା ନା ଏଇ 7 ଆମର ନେଇଛୁ ଏକ ଅଙ୍କ, 9 ସତା 63, 63ରେ ଆମର 3 ଦରକାର ହେଲା। ତାପରେ 3 ଇଣ୍ଟୁ 7 ହେଲା 21, 1 ଦରକାର। ବର୍ତ୍ତମାନ ପୁଣି ଆମେ ସେ ପର୍ଯ୍ୟନ୍ତ ମଲ୍ଟିପ୍ଲାଏ କରିଚାଲିଥିବା ଯେ ପର୍ଯ୍ୟନ୍ତ ଏହାର ରିପିଟ୍ ହବ ନାହିଁ। ନେକ୍ସଟ ଟାଇମ ପୁଣି 7 ଏକକ ସ୍ଥାନରେ ରିପିଟ୍ ଯେ ପର୍ଯ୍ୟନ୍ତ ହବ ନାହିଁ, ସେ ପର୍ଯ୍ୟନ୍ତ ଆମେ ମଲ୍ଟିପ୍ଲାଏ କରି ଚାଲିଥିବା। ତାମାନେ 1 ଇଣ୍ଟୁ 7, ତାହେଲେ ଏଠି ଆସିଗଲା 7। ଦେଖନ୍ତୁ, ରିପିଟ୍ ହେଇଗଲା ଏଠି 7। ତେଣୁ ଏଇଟାକୁ କାଉଣ୍ଟ କରାଯିବ ନାହିଁ, ଏଇଟାକୁ କାଉଣ୍ଟ କରାଯିବ ନାହିଁ। ବର୍ତ୍ତମାନ ଇଏ କେତେ ଥର ହେଲା? ଚାରି ଥର ହେଲା। କେତେ ଥର ହେଇଛି? ଚାରି ଥର ହେଇଛି। ଥରେ, ଦୁଇଥର, ତିନି ଥର, ଚାରି ଥର। କାରଣ ପାଞ୍ଚ ଥର ବେଳକୁ 7 ରିପିଟ୍ ହେଇଛି। ଯେ ପର୍ଯ୍ୟନ୍ତ 7 ରିପିଟ୍ ନ ହଉଥିବ, ସେ ପର୍ଯ୍ୟନ୍ତ ଆମେ ମଲ୍ଟିପ୍ଲାଏ କରି ଚାଲୁଥିବା। ତେଣୁ ପାଞ୍ଚ ଥର ବେଳକୁ 7 ରିପିଟ୍ ହେଇଛି, ତାକୁ କାଉଣ୍ଟ କରାଯିବ ନାହିଁ। ତେଣୁ ଚାରି ଥର ହେଇଛି। ବର୍ତ୍ତମାନ ଏଇ ଚାରି ଦ୍ୱାରା ଏଇ ହରିବା ପାୱାରଟାକୁ, ଘାତଟାକୁ ହରିବା। କେତେ? 754କୁ ହରିବା। 4 କେ 4। 7ରୁ 4 ଗଲା 3, ଇଏ ହେଲା 5, 4 ଅଷ୍ଟା 32, 5 2 ଗଲା 3, ଏଠି ଗଲା 34, 4 ଅଷ୍ଟା 32, ଓହ୍ଲେଇଲା କେତେ? 2। ଭାଗଶେଷ କେତେ ରହିଲା? ଭାଗଶେଷ ରହିଲା 2। ବର୍ତ୍ତମାନ 2 ନମ୍ବର ସ୍ଥାନର ଅଙ୍କ ଯାହା ଥିବ ସେ ହବ ଆନ୍ସର। 2 ନମ୍ବର ସ୍ଥାନ କିଏ? ଏଇଟା 1, ଏଇଟା 2, ଏଇଟା 3, ଏଇଟା 4। 2 ନମ୍ବର ସ୍ଥାନରେ କିଏ ଅଛି? 2 ନମ୍ବର ସ୍ଥାନରେ ଅଛି 9। 49ରେ 9 ଅଛି ଏକକ ସ୍ଥାନ ଅଙ୍କ। ବାସ୍, ଆର ଆନ୍ସର ହବ 9। 9 ହବ ଆନ୍ସର, ଯାହାର ୟୁନିଟ୍ ଡିଜିଟ୍ ପଚାରିଛି। 3157 ଟୁ the power 754ର ଏକକ ସ୍ଥାନର ଅଙ୍କ କେତେ ହବ? 9 ହବ। ବୁଝିପାରିଲେ କେମିତି ହେଲା? ଦେଖନ୍ତୁ, ଆର ଏକକ ସ୍ଥାନ, ଆଉ ଥରେ କହୁଛି, ଏକକ ସ୍ଥାନର ଅଙ୍କକୁ ଧରିବା। ଏକକ ସ୍ଥାନର ଅଛି ଅଙ୍କ କିଏ? 7। 7କୁ ମଲ୍ଟିପ୍ଲାଏ କରିବା, ଯେ ପର୍ଯ୍ୟନ୍ତ ଏଗେନ୍ 7 ରିପିଟ୍ ନ ହୋଇଛି ସେ ପର୍ଯ୍ୟନ୍ତ ମଲ୍ଟିପ୍ଲାଏ କରି ଚାଲିଥିବା। 5 ଥର ବେଳକୁ 7 ରିପିଟ୍ ହେଇଗଲା, ତେଣୁ ଆମେ 4 ଥର ପର୍ଯ୍ୟନ୍ତ 7 ଏକକ ସ୍ଥାନ ଅଙ୍କ କାଲକୁଲେସନ କରାଗଲା। 4 ଥର ବେଳକୁ ଆମେ ଟୋଟାଲ 4 ଥର ହେଲା, ତେଣୁ 4କୁ ପାୱାରରେ ହରିଲେ, ଘାତରେ ହରିଲେ, ହେଲା ଭାଗଶେଷ 2। ବର୍ତ୍ତମାନ 2 ନମ୍ବର ସ୍ଥାନରେ ଥିବା ଅଙ୍କଟା ହେଉଛି ଏହାର ଆନ୍ସର। 2 ନମ୍ବର ସ୍ଥାନରେ କିଏ ଆସୁଛି? ଏଇଟା 1, ଏଇଟା 2। 2 ନମ୍ବର ସ୍ଥାନରେ ଏକକ ସ୍ଥାନ ହେଉଛି 9। ବାସ୍, 9 ହେଉଛି ଏହାର ଆନ୍ସର, ଏ କ୍ୱେଶ୍ଚନର ଆନ୍ସର। ବୁଝିପାରିଲେ ଏଇଟା କିଭଳି ସଲ୍ଭ ହେଲା? ବହୁତ ଇଜିଏଷ୍ଟ ପ୍ଲାନ୍ ବା ଇଜିଏଷ୍ଟ ଉପାୟରେ ୟାକୁ ସଲ୍ଭ କରାଗଲା, ନା କି ଆଉ ଅଦର ଉପାୟରେ ବହୁତ ଡିଫିକଲ୍ଟ ହବ। ଏଇ ବାଟଟା ହିଁ ତାର ସହଜ। ବୁଝିପାରିଲେ? ଦେଖନ୍ତୁ, ସେମିତି 21 ନମ୍ବରଟା କ୍ୱେଶ୍ଚନ ପଚାରିଛି କି what is the unit digit in 3 to the power 57 into 6 to the power 41 into 7 to the power 63? ତ ଏହାର ସେମିତି ପଚାରିଛି, ଏହାର ୟୁନିଟ୍ ଡିଜିଟ୍ ବା ଏକକ ସ୍ଥାନର ଅଙ୍କ କେତେ ଯଦି 3ର ପାୱାର ବା 3ର ଘାତ 57 ହୁଏ, ଇଣ୍ଟୁ 6ର ପାୱାର 41 ହୁଏ, ଇଣ୍ଟୁ 7ର ପାୱାର 63 ହୁଏ, ତାହେଲେ ଆକୁ ମଲ୍ଟିପ୍ଲାଏ କଲା ପରେ ଏହାର ୟୁନିଟ୍ ଡିଜିଟ୍, ଏକକ ସ୍ଥାନର ଅଙ୍କ କେତେ ହେବ, ଇଏ ପଚାରିଛି। ମୁଁ ଯେମିତି 20 ନମ୍ବରଟାକୁ ବୁଝେଇଲି, ସେମିତି 21 ନମ୍ବର ହିଁ ସଲ୍ଭ ହବ। ତେଣୁ ସେଇ ଟାଇପର ହବ। କେମିତି ହବ? ଆଗେ ବର୍ତ୍ତମାନ ଅଛି 3ର ପାୱାର 57, ମାନେ ଆମକୁ 3କୁ କାଉଣ୍ଟ କରାଯିବାକୁ ପଡ଼ିବ। 3କୁ ମଲ୍ଟିପ୍ଲାଏ କରିବା ଯେ ପର୍ଯ୍ୟନ୍ତ 3 ଏଗେନ୍ ରିପିଟ୍ ହୋଇନାହିଁ ଏକକ ସ୍ଥାନରେ। ତେଣୁ 3 କେ ହେଲା 3, ପୁଣି 3 ତିରି ହେଲା 9, ପୁଣି 9 ତିରି 27, ଯୋଉଟାକି ଆମର 7 ଦରକାର। ପୁଣି 7 ତିରି 21, ଆମର 1 ଦରକାର। ପୁଣି 1 ତିରି 3, ବାସ୍, ଏଇଠି ପୁଣି 3 ରିପିଟ୍ ହେଲା। 5 ନମ୍ବର କଲାବେଳେ 1 ଥରେ, 2 ଥର, 3 ଥର, 4 ଥର, 5 ଥର ବେଳକୁ 3 ରିପିଟ୍ ହେଉଛି। ତେଣୁ ଏଇଟାକୁ କାଉଣ୍ଟ କରାଯିବ ନାହିଁ, ଏଇଟାକୁ କାଉଣ୍ଟ କରାଯିବ ନାହିଁ। 4 ଥର କାଉଣ୍ଟ କରାଯିବ। କେତେ ଥର ହେଇଛି? 4 ଥର ହେଇଛି। ଥରେ, 2 ଥର, 3 ଥର, 4 ଥର ହେଇଛି। ଓକେ, ଟୋଟାଲ କେତେ ଥର ହେଇଛି? 4 ଥର ହେଇଛି। ବର୍ତ୍ତମାନ ଏଇ 4କୁ ଏଇଟା ମୁଁ କରିସାରି ତାପରେ ବୁଝେଇବି। ଇଏ 4 ଥର ହେଲା। ବର୍ତ୍ତମାନ 6, 6ଟାକୁ ଦେଖିବା କେତେ ଥର ହଉଛି। 6 କେ 6, ପୁଣି 6 36। ଦେଖ, 6 ରିପିଟ୍ ହେଲା, ପୁଣି 6 ରିପିଟ୍ ହେଲା ଏକକ ସ୍ଥାନରେ। ତେଣୁ ଏଇଟାକୁ କାଉଣ୍ଟ କରାଯିବ ନାହିଁ, ଏଇଟାକୁ ବି କାଉଣ୍ଟ କରାଯିବ ନାହିଁ। ସେମିତି 7କୁ ଦେଖିବା। 7 କେ 7, 7 ସତା 49, ଆମର 9 ଧରାଯିବ। ପୁଣି 9 ସତା 63, ଆମର 3 ଧରାଯିବ ଏକକ ସ୍ଥାନରେ। ପୁଣି 3 ସତା 21, ଆମର 1 ଧରାଯିବ ଏକକ ସ୍ଥାନରେ। ପୁଣି 1 ସତା 7, ଦେଖ, ପୁଣି 7 ରିପିଟ୍ ହେଲା। ତେଣୁ ଏଟାକୁ ବି କାଉଣ୍ଟ କରାଯିବ ନାହିଁ। ଇଏ 4 ଥର ହେଇଛି, ଥରେ, 2 ଥର, 3 ଥର, 4 ଥର, ଇଏ ଥରେ, କାରଣ ନେକ୍ସଟ ଟାଇମ୍ 636 କଲା ବେଳକୁ 6 ରିପିଟ୍ ହଉଛି। ତାହେଲେ ଇଏ ହେଲା 4 ଥର, ଇଏ ହେଲା ଥରେ, ଇଏ ବି ହେଲା 4 ଥର, ଇଏ 4 ଥର, ଇଏ ଥରେ, ଇଏ 4 ଥର। ବର୍ତ୍ତମାନ ଯେତିକି ଥର ହେଇଛି ସେତିକି, ଯାହା ତାର ଯାହା ପାୱାର ଅଛି ସେତିକି ଥର ଆମେ ତାକୁ ଯାହା ହେଇଛି ଆମେ ସେତିକିରେ ହରିବା। ତାମାନେ 4 ଥର ହେଇଛି, 4କୁ 57ରେ ହରିବା। 4 କେ 4, 5 4 ଗଲା 1, 17, 4 ଚଉ 16, ତାମାନେ 17 16 ଗଲା 1। ମାନେ 1 ନମ୍ବର ସ୍ଥାନରେ ଯିଏ ଅଛି, 1 ନମ୍ବର ସ୍ଥାନ ଏଇଟା ଥିଲା, ତେଣୁ ଏଇଟାକୁ ଆଗେ ନିଆଯିବ। ତାହେଲେ ଟୋଟାଲ ହେଲା, ଏଇଠି ଆମେ କାଉଣ୍ଟ କରୁଛେ ଏଇଠି ମୁଁ ଲେଖୁଛେ, ତାମାନେ 1 ନମ୍ବର ସ୍ଥାନରେ ହେଲା 3 ଗୁଣନ। ତାମାନେ ଇଏ କେତେ? ଇଏ ଥରେ ହେଇଛି, ଥରେ ମାନେ 1 ନମ୍ବର ସ୍ଥାନରେ କିଏ ଅଛି? 6 ଅଛି, 6 ଲେଖିଲେ। ତାପରେ ସେମିତି ଇଏ ହେଇଛି କେତେ ଥର? 4 ଥର। 4କୁ ପାୱାର ଯେତିକି ଅଛି ସେତିକି ଘାତରେ ଆମେ ହରିବା। 4 କେ 4, 6ରୁ 4 ଯିବ 2, ଇଏ 23, 4 ପଞ୍ଚା 20 ହେଲା 3। 3 ନମ୍ବର ସ୍ଥାନରେ ଯିଏ ଅଛି ଆମେ ତାକୁ କାଉଣ୍ଟ କରିବା। 1, 2, 3, 4। 3 ନମ୍ବର ସ୍ଥାନରେ କିଏ ଅଛି? 3 ହେଉଛି ଏକକ ସ୍ଥାନାଙ୍କ କିଏ ଅଛି? 3 ନମ୍ବର ସ୍ଥାନରେ 3 ରହୁଛି, ତେଣୁ ୟାକୁ 3ରେ ମଲ୍ଟିପ୍ଲାଏ କରିବା। ବାସ୍, ବର୍ତ୍ତମାନ ୟାକୁ ମଲ୍ଟିପ୍ଲାଏ କରିଦେବା। 3 18 ତିରି 54, କେତେ ହେଲା? 54। 54ର ଏକକ ସ୍ଥାନାଙ୍କ କିଏ? 4। ତେଣୁ ଏହାର ଆନ୍ସର ହେଇଗଲା କଣ? ଆନ୍ସର ହେଇଗଲା 4। ବୁଝିହେଲା ନା ବୁଝିହେଲାନି କେମିତି ସଲ୍ଭ କରାଗଲା? ତେଣୁ ଏଇଭଳି ଭାବରେ ଏ କ୍ୱେଶ୍ଚନକୁ ସଲ୍ଭ କରାଯିବ। ମୁଁ ଆଉ ଥରେ କହିଦଉଛି କେମିତି ହେଇଛି। ତେଣୁ ୟାର ପଚାରିଛି ୟାର ମାନେ ଏଇ ଏକକ ସ୍ଥାନର ଅଙ୍କ କେତେ, ୟାକୁ ମଲ୍ଟିପ୍ଲାଏ କଲା ପରେ। ତେଣୁ 3କୁ ଆମେ ମଲ୍ଟିପ୍ଲାଏ କଲେ କେତେ ଥର ମଲ୍ଟିପ୍ଲାଏ କରିବା ନା ଯେତେ ପର୍ଯ୍ୟନ୍ତ 3 ରିପିଟ୍ ନ ହୋଇଛି ଏକକ ସ୍ଥାନରେ। ତେଣୁ 4 ଥର ମଲ୍ଟିପ୍ଲାଏ କଲେ 4 ଥର ବେଳକୁ 5 ଥର ବେଳକୁ ରିପିଟ୍ ହଉଛି। ତେଣୁ 3 କେ 3, 3 ତିରି 9, 9 ତିରି 27, 7 ତିରି 21, ପୁଣି 1 ତିରି 3, ଏଟାକୁ କାଉଣ୍ଟ କରାଗଲା ନାହିଁ, 4 ଥର ରିପିଟ୍ ହେଇଛି। ତେଣୁ ୟାକୁ 4ରେ ଏହାର ପାୱାରକୁ ହରାଗଲା। ଭାଗଶେଷ ଯାହା ରହିଲା, କେତେ ରହିଲା? ଭାଗଶେଷ ରହିଲା 1। ଏକକ 1 ନମ୍ବର ସ୍ଥାନରେ ଯିଏ ଥିବ, 1 ନମ୍ବର ସ୍ଥାନରେ ଇଏ, 1 ନମ୍ବର ସ୍ଥାନରେ ରହିଲା 3, ତେଣୁ 3 ଗୁଣନ ଲେଖା ହେଲା। ସେମିତି 6 41 ଅଛି ପାୱାର, ତେଣୁ ଇଏ କେତେ ଥର ଆମର କାଉଣ୍ଟ ମାନେ ମଲ୍ଟିପ୍ଲାଏ ହେଇଛି? ଯେ ପର୍ଯ୍ୟନ୍ତ 6 ରିପିଟ୍ ନ ହେଇଛି ଥରେ ମଲ୍ଟିପ୍ଲାଏ ହେଇଛି, ଦୁଇ ଥର ବେଳକୁ ରିପିଟ୍ ହେଲା। ତେଣୁ ଏହାର 1 ନମ୍ବର ସ୍ଥାନରେ କିଏ ରହିଲା? ଇଏ ଥରେ ହେଲା ଯେହେତୁ 1 ନମ୍ବର ସ୍ଥାନରେ ରହିଲା 6, ତେଣୁ 6 3 ଗୁଣନ 6। ଇଏ ସେମିତି 7କୁ 4 ଥର ମାନେ ଗୁଣା ଯାଇଛି, 7 କେ 7, 7 ସତା 49, 9 ସତା 63, 3 ସତା 21, ମାନେ 5 ଥର ବେଳକୁ 7 ରିପିଟ୍ ହେଇଛି। ତେଣୁ କେତେ ଥର ହେଇଛି ଟୋଟାଲ? 4 ଥର। 4କୁ ଏହାର ଘାତ ବା ପାୱାରରେ ହରାଗଲା। ଭାଗଶେଷ ଯାହା ରହିଲା 3 ରହିଲା। 3 ନମ୍ବର ସ୍ଥାନରେ କିଏ ଅଛି? 3 ନମ୍ବର ସ୍ଥାନରେ ରହିଲା 6। 6କୁ 3 ନମ୍ବର ସ୍ଥାନରେ ନା 3 ନମ୍ବର ସ୍ଥାନରେ ରହିଲା 3, 3 ନମ୍ବର ସ୍ଥାନରେ ରହିଲା 3। ତେଣୁ ଟୋଟାଲ ମଲ୍ଟିପ୍ଲାଏ କରାଗଲା ବା ଗୁଣା ହେଇଗଲା। 3 100 18 3 54, 54 ହେଲେ ଏକକ ସ୍ଥାନରେ କିଏ ରହିଲା? 4। ବାସ୍, 4 ହେଉଛି ଏହାର ଆନ୍ସର। ବୁଝିପାରିଲେ ନା ବୁଝିପାରିଲେ? ଅତି ସହଜ ଭାବରେ ଏଇଟା ହିଁ ତାର ପ୍ରୋସେସ, ଆଉ କିଛି ନାହିଁ। ବାସ୍ ଏଇଟା ହିଁ ତାର ୱେ। ତେଣୁ ବହୁତ ସହଜ, ବୁଝିବା ପାଇଁ ସହଜ। ତେଣୁ ଏଇଟା ଆପଣମାନେ କରିପାରିବେ ଚାହିଁଲେ। ଓକେ,